ଜମିବାଡ଼ିକୁ କେନ୍ଦ୍ର କରି ମରଣାତ୍ମକ ଆକ୍ରମଣ। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବିକ୍ରମ ତିରଣ ପଞ୍ଚାୟତ ଗୋବଣ୍ଡିଆ ଗ୍ରାମରେ। ତେବେ ଏହି ଗ୍ରାମର ପୁରୁଷୋତ୍ତମ ପରମାଣିକ, ଯିଏକି ଶାରୀରିକ ଭିନ୍ନକ୍ଷମ। ତେବେ ସେହି ଗ୍ରାମର ଚାରିଜଣ ବ୍ୟକ୍ତି ସୁମନ୍ତ ପରମାଣିକ, ସୁରେନ୍ଦ୍ର ପରମାଣିକ, ସନ୍ତୋଷ ପରମାଣିକ ଓ ପ୍ରଶାନ୍ତ ପରମାଣିକ ଗତକାଲି ସଂଘବଦ୍ଧ ଭାବେ ଆକ୍ରମଣ କରି ଲହୁଲୁହାଣ କରିଦେଇଛନ୍ତି। ସବୁଠାରୁ ବଡ଼ କଥା, ଏ ଘଟଣାରେ ପୁରୁଷୋତ୍ତମଙ୍କର ବୋହୂ ରଞ୍ଜିତା ଦଣ୍ଡପାତ ଏ ଘଟଣାରେ ବିରୋଧ କରିବାରୁ ତାଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି ଉକ୍ତ ଚାରି ଯୁବକ। ଏନେଇ ବାଲିଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ ପ୍ରାଥମିକ ତଦନ୍ତ ସାରି ହାତ ଟେକି ବସିଛି। ତେବେ ବର୍ତ୍ତମାନ ପୁରୁଷୋତ୍ତମଙ୍କର ପରିବାର ବିପଦରେ ଥିବା ନେଇ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି।
ଆକ୍ଚୁଆଲି କଥା କ'ଣ, କାଲି ମୋତେ ଟଣା ଘୋଷରା କରିକି ମାରିଲେ ସାନ ଭାଇ, ତିନିଟା ପୁତୁରା। କ'ଣ ପାଇଁ? ଜମି ଜାଗା ଗଣ୍ଡଗୋଳ। ସେ କହିବା କଥା, ମୋର ତିନିଟା ପୁଅ, ତୋର ଗୋଟାଏ ପୁଅ, ଚାରି ବାଣ୍ଟ ହବ, ବୁଝିପାରିଲେ କି? ମୁଁ ଆଜ୍ଞା ତା ଦେହରେ ରାଜି ନୁହେଁ, ବୁଝିପାରିଲେ କି? ଏଇ କାରଣରୁ ମୋତେ ଟଣା ଘୋଷରା କରିକି ମାରିଲେ।
କିଏ ମାରିଲେ? କଣ ତାଙ୍କ ନାଁ?
ତାଙ୍କ ନାଁ ହେଉଛି ସୁରେନ୍ଦ୍ର ପରମାଣିକ, ପୁଅ ନାଁ ହେଉଛି ସନ୍ତୋଷ ପରମାଣିକ, ଆଉ ଜଣଙ୍କ ନାଁ ହେଉଛି ସୁମନ୍ତ।
ବାଲି ଘର, ଶାଶୁଘର ଦୋବଣ୍ଡିଆ।
ଗୋବଣ୍ଡିଆ।
ଆଉ ଶ୍ୱଶୁରକୁ ସବୁବେଳେ ଏମିତି ମାରୁଛନ୍ତି। ତ ଆମେ ପ୍ରତିବାଦ କରିବାରୁ ମୋତେ ମାରୁଛନ୍ତି, ଧମକ ଦେଉଛନ୍ତି, ଶ୍ୱଶୁରକୁ ମାରିବା ତ ତତେ ମାରିଦେବୁ। ଆଉ ଯଦି ଶ୍ୱଶୁରକୁ, ମୋର କେହି ନାହାନ୍ତି ମୋ ପାଖରେ, ମୋ ସ୍ୱାମୀ ନାହାନ୍ତି। ଯଦି ମୁଁ ପ୍ରତିବାଦ କରୁଛି ତ ମୁଁ ତ କିଛି ପାରିଲିନି। ମୁଁ ଫୋନରେ ଭିଡ଼ିଓ ଯଦି କରିଥିଲି ତ କାଲି ମାରିବାରୁ ମୁଁ ଭିଡ଼ିଓ କରିଥିଲି, ତ ଫୋନ୍କୁ ମୋ ଠାରୁ ଛଡ଼େଇ ନେଇ ମୋତେ ମାରି ମୋ ଫୋନ୍କୁ ଭାଙ୍ଗି ଦିଅନ୍ତି। ସେଥିପାଇଁ ମୁଁ ପୋଲିସ ଷ୍ଟେସନ ଆସିଛି, ଦେଇଛି, ଏଫଆଇଆର୍ ଦେଇଛି।
କାଲି କିଛି ଷ୍ଟେପ୍ ନେଲେ ନାହିଁ?
କାଲି କିଛି ଷ୍ଟେପ୍ ନ ନେବାରୁ ଆଜି ଫେର ଆସିକି ନେଇଛି।
ଆଜି ସକାଳ
କାଲି ରାତି 11ଟା 11:15ରେ ଆସିଥିଲେ ମାରିବା ପାଇଁ ମୋ ଶ୍ୱଶୁରକୁ ଆଉ ମୋତେ।
କହ।